ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ରେ ଖଣ୍ଡିଆ ଭୂତର ତାଣ୍ଡବ। ଆଜି ସକାଳେ ଅଞ୍ଚଳରେ ହଠାତ୍ ଜୋରରେ ପବନ ଆସି ଖଣ୍ଡିଆ ଭୂତର ରୂପ ନେଇଥିଲା। ମାତ୍ର କେଇ ମିନିଟ୍ ଭିତରେ ଖଣ୍ଡିଆ ଭୂତ ଘରଦ୍ୱାର, ଗାଡ଼ି ମୋଟର ସବୁକିଛି ଉଡ଼ାଇ ନେଇଥିଲା। ଖଣ୍ଡିଆ ଭୂତ ପ୍ରଭାବରେ ଏକ ନଡ଼ା ବୋଝେଇ ଟ୍ରାକ୍ଟର ମଧ୍ୟ ଓଲଟି ପଡ଼ିବାରୁ ବହୁ ପାଳଗଦା ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ସେପଟେ ଅନେକ ଲୋକଙ୍କ ଘରଦ୍ୱାର, ଗାଡ଼ି ମୋଟର ଓ ଚାଷବାସ ମଧ୍ୟ ପ୍ରଭାବିତ ହୋଇଛି। ପ୍ରାୟ 3 ମିନିଟ୍ ଯାଏଁ ଶକ୍ତିଶାଳୀ ପବନ ଏହି ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିଲା। ସଞ୍ଜୟ ପତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ସଞ୍ଜୟ, ଆଜି କେତେବେଳେ ଘଟିଥିଲା ଏ ଅଘଟଣ? ଖାସ କରି କ'ଣ କ୍ଷୟକ୍ଷତି ହୋଇଛି, କ'ଣ ଆକଳନ କରାଯାଇଛି?
ନିଶ୍ଚିତ ଭାବେ ଏଭଳି ଗୋଟେ ବିପତ୍ତିକୁ କେବେ ଆଗରୁ ଦେଖିନଥିବା ଏ ଅଞ୍ଚଳର ଲୋକେ ଯେତେବେଳେ ହଠାତ୍ 3 ମିନିଟ ଭିତରେ ଏତେ ଜୋରରେ ପବନ ହେଇଥିଲା, ଗୋଟେ ଖଣ୍ଡିଆ ଭୂତ ପ୍ରାୟ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ସ୍ଥାନୀୟ ଲୋକେ ଆତଙ୍କିତ ହୋଇଯାଇଥିଲେ। ନୂଆଗଡ଼ ଯୋଉ ଗାଁ ଅଛି, ନୂଆଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ଦାଣ୍ଡରେ ବସନ୍ତ ନାୟକଙ୍କ ଘର, ଯୋଉଠି ତାଙ୍କର ଦୁଇଟି କୁଟା ଗଦା ସହ ଅଗମଳା ଗଦା ଥିଲା, ସମ୍ପୂର୍ଣ୍ଣ ଉଡି ଯାଇଥିଲା। ଏବେ ତା ଦୃଶ୍ୟ ଦେଖିପାରୁଥିବେ ଯେ ଗଛରେ କେମିତି ସବୁ ଅଗମଳା ଗୁଡିକ ଲାଗିକି ରହିଛି ଏବଂ ତା ସହିତ ତାଙ୍କର ଟ୍ରାକ୍ଟରଟି ବାରିରେ ଥୁଆ ହେଇଥିଲା, ଟ୍ରାକ୍ଟରଟି ମଧ୍ୟ ଓଲଟି ପଡିଥିଲା। ନିକଟରେ ଏକ ପରିତ୍ୟକ୍ତ ଘର ଥିଲା, ତାର ମଧ୍ୟ ଆଜବେଷ୍ଟ ଉଡି ଯାଇଥିଲା। କିଛି ସମୟ ପରେ ଏମିତି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା, ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ପଡିଥିଲେ। ଯାହା ଗୋଟେ ଭଲ କଥା ହଉଛି ଯେ କି ଅଧିକ କିଛି ଧନ ଜୀବନ କାହାର ହାନି ହେଇନି, କିନ୍ତୁ ସ୍ଥାନୀୟ ଲୋକେ କିଛି କ୍ଷଣ ପାଇଁ ଅତ୍ୟନ୍ତ ଭାବେ ଭୟଭୀତ ହୋଇ ପଡିଥିଲେ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଆଜି ସକାଳେ ଖଣ୍ଡିଆ ଭୂତର ତାଣ୍ଡବ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ଅସ୍ତରଙ୍ଗର ନୂଆଗଡ଼ରେ। ଆଜି ସକାଳେ ଅଞ୍ଚଳରେ ହଠାତ୍ ଜୋରରେ ପବନ ଆସି ଖଣ୍ଡିଆ ଭୂତର ରୂପ ନେଇଥିଲା। ମାତ୍ର କେଇ ମିନିଟ୍ ଭିତରେ ଖଣ୍ଡିଆ ଭୂତ ଘର ଦ୍ୱାର, ଗାଡ଼ି ମୋଟର ସବୁକିଛି ଉଡ଼ାଇ ନେଇଥିଲା।
ଏଡି ବଡ ହେଇଥିଲା, ମୋ ସାଇକେଲ ଉଡେଇ ନେଇଯାଇଥିଲା।
ଧାନ ଗଦା ଉଡ଼ି।
ଆଉ ଇଏ ବିଲ୍ଡିଂ ତାଡ଼ି ଦଉନି ବୋଲି କ'ଣ ମାନେ ଅଛି?
ଆମ ସାରେ ପଡିଛି, ଆମ ସାରେ ପଡିଛି ଗୋଟା।
ଯଦି ଗୋଟେ ମଣିଷଟା ତା ଗୋଟେ ପଡ଼ିଥାନ୍ତା।
ପଚିଶ।